ପାର୍ବତୀ, ଏ ମା ପାର୍ବତୀ।
ହଁ ହଁ, ଖୋଲୁଛି। ଆରେ ଇଏ କ'ଣ, ତମେମାନେ ଇଏ ଝଡ଼ ବର୍ଷା ରାତିରେ ପୁରା ଓଦା ହେଇଯାଇଛ। ଆସ ଆସ, ଭିତରକୁ ଆସ।
ନା ନା, ଭିତରକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ, ବହୁତ ବଡ଼ ଅସୁବିଧା ହେଇଯାଇଛି।
କଣ ହେଇଛି?
ଅନ୍ଧାରରେ ମୋ ସ୍ତ୍ରୀ ଦେଖି ପାରିଲାନି, ପନିକିଟା ଖୋଲା ପଡ଼ିଥିଲା, ତା ଉପରେ ପାଦ ପକେଇଦେଲା, ରକ୍ତ ବନ୍ଦ ହବାର ନାଁ ଧରୁନି।
ହେ ଭଗବାନ!
ପାର୍ବତୀ, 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 ସିଏ ତ ଏଠି ନାହିଁ। କିରେ, ପାର୍ବତୀ କୁଆଡ଼େ ଗଲା?
ମା, ନାନୀ ତ ଘରେ ନାହିଁ।
ନାହିଁ ମାନେ କୁଆଡ଼େ ଗଲା ସିଏ? ମୁଁ ତ ଭାବିଲି ସିଏ ତମମାନଙ୍କ ସାଙ୍ଗରେ। ଏଇ କହ, ସିଏ କୁଆଡ଼େ ଯାଇଛି? ସତ କହ କହୁଛି, କୁଆଡ଼େ ଗଲା ସିଏ?
ମା, ନାନୀ ତ କେତେବେଳେ ପାଖ ଗାଁକୁ ଯାଇଛି।
ପାଖ ଗାଁକୁ ଯାଇଛି ମାନେ ମଧୁପୁର ଗାଁକୁ ଯାଇଛି? ହେ ଭଗବାନ, ଏ ଝଡ଼ ବର୍ଷା ରାତିରେ ମୋ ଝିଅ କୁଆଡ଼େ ଗଲା? ମୁଁ ତାକୁ ଏବେ କୋଉଠି ଖୋଜିବି, କଣ କରିବି ମୁଁ? ଠାକୁରେ, ଠାକୁରେ, ମୋ ଝିଅକୁ ରକ୍ଷା କର, ରକ୍ଷା କର ମୋ ଝିଅକୁ।
ଶୋଷିଲା ବାଟୋଇ ପଥ ଧାରେ ସିଏ ଉଛୁଳା ନଈ, ଦୁଃଖ ବୈଶାଖ ଦୀପହରେ ମେଘ ଶୀତଳ ଛାଇ, ଅଥଳ କୂଳ ମଝି ଦରିଆରେ ସିଏ ଆଶା ଆଉ ଭରସାର ହୁଲି ଡଙ୍ଗାଟିଏ କାଟିନି ବତାସିବା। ମା ଯାହାର ସାହା, ମା ଯାହାର ସାହା, ମା ଯାହାର ସାହା। ରାଗରୁ ସାମାନ ଅଭିମାନ ସିଏ ଜାଣିନି କିଛି, ପରକୁ ହସେଇ ନିଜେ ହସି ଖୁସି ବାଣ୍ଟି ଜାଣିଛି। ଭକ୍ତି ଭିଜା ହୃଦୟ ତା ଶକ୍ତି ରୂପା ସିଏ, ରାତି ଆକାଶରେ ଟିକି ଧ୍ରୁବ ତାରାଟିଏ, ଅନ୍ଧାରେ ଦେଖାଏ ରାହା।
ପାର୍ବତୀ,
ମା ଯାହାର ସାହା, ମା ଯାହାର ସାହା, ମା ଯାହାର ସାହା।
ମା,
ତୁ କାହାକୁ କିଛି ନ କହି ଏଠି କଣ କରୁଛୁ? ତୁ ଜାଣିଛୁ ନା ତୋ ପାଇଁ ଆମ ସମସ୍ତଙ୍କର କେତେ ଚିନ୍ତା।
ମତେ ତ ମା ଡାକିଥିଲା, ମୁଁ କେମିତି ଆସିନଥାନ୍ତି ଯେ? ତୁ ତ ଜାଣିଛୁ ନା ମା ଆମର ସାହା। ତୁ ନିଜେ କହ ମା, ମୁଁ ତା କଥାକୁ କେମିତି ଆଡ଼େଇ ପାରିଥାନ୍ତି? ତମେମାନେ ମୋ ପାଇଁ ଏ ଝଡ଼ ବର୍ଷା ରାତିରେ ଏତେ ବାଟ ଚାଲି ଆସିଲ। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ମୋର ତମମାନଙ୍କୁ କହିକି ଆସିବାର ଥିଲା, ହେଲେ ମା ତୁ ତ ଜାଣିଛୁ ନା, ମା ମତେ ଯେତେବେଳେ ଡାକେ କେଜାଣି କେମିତି ଗୋଟେ ମୋ ଦେହ ଭିତରେ ହେଇଯାଏ, ମୁଁ ନିଜେ ମୋ ଆୟତରେ ନଥାଏ।
ଏ ମା, ତୁ ଟିକେ ଶୀଘ୍ର ଚାଲିଲୁ, ବହୁତ ବଡ଼ ଅସୁବିଧା ହେଇଯାଇଛି।
ଏ ଘରଟା ଘର ହେଇକି ନାହିଁ, ଯିଏ ଯୁଆଡ଼େ ଚାହିଁଲା ମନ ଇଚ୍ଛା ପଳେଇଲେ। ଡର ଭୟ ବୋଲି କାହାର କିଛି ନାହିଁ। ଡର ଭୟ ଥିଲେ ଏମିତି କ'ଣ ଘରଟାକୁ ମେଲା କରିଦେଇ ପଳେଇଥାନ୍ତେ? ଭୋକରେ ପେଟ ଆଉଟପୁଟ ହେଲାଣି, ଖାଇବା ବାଢ଼ିବାକୁ କେହି ନାହାନ୍ତି।
ବାପା ଯା, ଯାଇକି ଶୀଘ୍ର କପଡ଼ାଟା ପାଲଟି ଦେ, ଯା। ତମେ ଫେରି ଆସିଲଣି?
କାଇଁ, ତମେ କ'ଣ ଚାହୁଁଥିଲ? ଫେରି ନଥାନ୍ତି? ସିଆଡ଼େ କୁଆଡ଼େ ମରିଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ବାଢ଼ି ଦଉଛି।
କୁଆଡ଼େ ମରିବାକୁ ଚାଲି ଯାଇଥିଲ? ଆଉ ତମ ସେ ଗେଲି ଝିଅ କୁଆଡ଼େ ଯାଇଛି? ସେ ତାର ସୋର ଶବ୍ଦ ପାଉନି। ପଚାରିଲି ପାର୍ବତୀ କୁଆଡ଼େ ଯାଇଛି, ଶୁଣିପାରିଲନି?
ହଁ,
କ'ଣ ପାଟି ଖନିବାର ଯାଉଛି, କଥା ସିଧା ସିଧା ବାହାରୁନି?
ସିଏ କାହାର ଚିକିତ୍ସା ପାଇଁ।
କି ଖୁସିର କଥା, ରାତି ଅଧରେ ଚାଲିଗଲା ଚିକିତ୍ସା କରିବା ପାଇଁ।
କ'ଣ ଆଉ କରିବା, ସବୁବେଳେ ଲୋକମାନେ ଖରାପ ସମୟରେ ପାର୍ବତୀକୁ ହିଁ ଡାକନ୍ତି ଆଉ ସିଏ ହିଁ ଠିଆ ହୁଏ। ଆମ ଝିଅ ହାତରେ ତ ଯାଦୁ ଅଛି, ଆଉ ମୋ ଝିଅ ହାତର ଯାଦୁରେ ମଣିଷର ଦୁଃଖ, କଷ୍ଟ, ବେଦନା ସବୁ ଦୂର ହେଇଯାଏ। ଝିଅଟା ଆମର ଏତେ ବଡ଼ ପୁଣ୍ୟ କାମ କରୁଛି, ତମେ କୁହ, ଏମିତି ପୁଣ୍ୟ କାମ କରିବାରୁ ମୁଁ ତାକୁ କେମିତି ଅଟକେଇ ପାରିବି?
ତୁ ଛୁଇଁ ଦେଲେ ନା ମୋତେ ବହୁତ ଆରାମ ଲାଗୁଛି ପାର୍ବତୀ।
ଆରାମ ତ ଲାଗିବ, ପାର୍ବତୀ ଯେତେବେଳେ ଆସିଯାଇଛି ଚିନ୍ତା କରିବାର କିଛି କଥା ନାହିଁ। ଦେଖିବ ଖୁଡ଼ି, ଆଉ ଟିକେ ପରେ ରକ୍ତ ବାହାରିବା ବନ୍ଦ ହେଇଯିବ, ଆଉ ଦିନେ ଦି ଦିନ ଭିତରେ ଶୁଖି ବି ଯିବ। ପାକୁଆ ପାଟିରେ ମାଛ କଣ୍ଟା, ରକ୍ତ ଝରିବ ଲଗାମ ଛଡ଼ା। ପତ୍ରବଟା ଲଗେଇଦବ, ରକ୍ତ ଝରିବା ବନ୍ଦ ହବ, ଶୁଖିଯିବ କ୍ଷତସ୍ଥାନ, ହାତେ ହାତେ ସମାଧାନ।
ତୁ ଏସବୁ କେମିତି କରିପାରୁଛୁ ପାର୍ବତୀ?
ମା ଯାହାର ସାହା, ତାର କେହି କିଛି କରିପାରିବେନି। ମାର ଆଶୀର୍ବାଦରେ ହିଁ ସବୁ କାମ ସଫଳ ହବ, ସମ୍ଭବ ହବ। ମୁଁ ତ ମୋ କାମ କରିଦେଲି, ଏବେ ତମେ ତମ କାମ କର। ମାକୁ ଅନ୍ତରରୁ ଡାକ, ଦେଖିବ କାଲି ସକାଳକୁ ତମେ ପୁରା ଦୌଡ଼ିବ।
ହଉ ହଉ, ଏ ମା ପାର୍ବତୀ, ଚାଲ ଯିବା ଏଥର। ତୋ ମା ପୁଣି ତତେ ସିଆଡ଼େ ଖୋଜୁଥିବ।
ହଉ ଖୁଡ଼ି, ମୁଁ ତାହେଲେ ଏବେ ଆସୁଛି, କାଲି ଆସି ପୁଣି ଦେଖିଯିବି। ହଁ
ହଉ ଯା।
ଗାଁ ଲୋକମାନେ ତାକୁ ସବୁ ନିଜର ବୋଲି ଭାବୁଛନ୍ତି ନା। ସେ ଆଜି ଆସୁ, ତା ଖବର ମୁଁ ନେଉଛି।
ଜାଣିଛୁ ମା, ଆଜି ହରି। ଠିକ ଅଛି, ମୁଁ ତାହେଲେ ମୁହଁ ହାତ ଧୋଇ ଆସୁଛି।
ଛିଡ଼ା ସେଠି। କ'ଣ ପାଇଁ ଏମିତି କାମ କରୁଛୁ? ଘରେ ଏତେ କାମ ପଡ଼ିଛି, ସେସବୁ କାମ ନ କରି 24 ଘଣ୍ଟା ବାହାରି ପଡୁଛୁ। କ'ଣ ଭାବୁଛୁ ତୁ, ଛୋଟ ଛୁଆ?
ନାଇଁ ବାପା, ମୁଁ ମୋର ସବୁ କାମ ସାରିକି ଯାଇଥିଲି, ମାକୁ ପଚାର।
ଚୁପ୍! ମୋ କଥା ପରେ କଥା କହୁଛୁ, ମତେ ଜବାବ ଦଉଛୁ?
ନାଇଁ ବାପା, ମୁଁ ତ ସେ।
ତତେ ଏଥିପାଇଁ ଶାସ୍ତି ମିଳିବା ଦରକାର।
ଶୁଣ, ସିଏ ତ।
ଚୁପ୍ ରୁହ ତମେ। ତମେ ତା ମୁହଁ ବଢେଇଛ। ଶୁଣ, ଆଜି ପରଠୁ ତୁ ଘରୁ ଗୋଡ଼ ବାହାର କରିବୁନି। ପାର୍ବତୀକୁ ମୁଁ ଘରେ କବାଟ ବନ୍ଦ କରି ରଖିଦେବି, କେହି ଯେମିତି କବାଟ ଖୋଲିବନି।
ନାଇଁ ବାବୁ, ଦୟାକରି ସେମିତି କରନ୍ତୁ। ଯେତେବେଳେ ମତେ ମା ଡାକିବ ମତେ ଯିବାକୁ ପଡିବ, ନହେଲେ ମା ଅଭିମାନ କରିବ।
ଚୁପ୍ କର, ବେଶୀ ମା ମା ହଉଛି।
ଆରେ, କାଲି ସକାଳେ ପାର୍ବତୀ ନଗଲେ ମନ୍ଦିରରେ ପୂଜା ହବ କେମିତି?
ବାବା, ଗାଁ ମନ୍ଦିରରେ ପୂଜା କିଏ? ତମେ ନା? ତାହେଲେ ପାର୍ବତୀ ମନ୍ଦିର ନଗଲେ ପୂଜା ହବନି କାହିଁକି?
କାହିଁକି ନା କାଲି କାଳୀ ମାଙ୍କ ମନ୍ଦିରର ପ୍ରତିଷ୍ଠା ଦିବସ। କାଲି ପାର୍ବତୀ କଳସୀ ନେଇ ନଈରୁ ପାଣି ଆଣିବ, ସେଇ ପାଣିରେ ମାଙ୍କୁ ସ୍ନାନ କରାଯିବ। ପ୍ରତ୍ୟେକ ବର୍ଷ ପାର୍ବତୀ ତ ସେଇ କାମ କରେ।
ସେ ଯାହା ହଉନା କାହିଁକି, କାଲି ସକାଳେ ପାର୍ବତୀ ଘରୁ ଗୋଡ଼ କାଢ଼ିବନି। ଆଉ ଯଦି ସେ ଗୋଡ଼ କାଢ଼େ, ତାହେଲେ ତା ଗୋଡ଼ ବାଡ଼େଇ ମୁଁ ଭାଙ୍ଗିଦେବି, ବାଡ଼େଇ ମୁଁ ଭାଙ୍ଗିଦେବି।
ଏଇ, ତମେ ସେମିତି କୁହନି। ମାଙ୍କର ପୂଜା କଲେ ଝିଅମାନଙ୍କୁ ଭଲ ବର ମିଳିଥାନ୍ତି, ଯେମିତି ମା ପାର୍ବତୀକୁ ଶିବ ମିଳିଛନ୍ତି।
ଯାହାକୁ ଯାହା ମିଳୁ, ହେଲେ ପାର୍ବତୀ ଘର ଛାଡ଼ି ଯାଇପାରିବନି।
ନାଇଁ ବାପା, ସେମିତି କୁହନି। ମୁଁ ତମ ଗୋଡ଼ ଧରୁଛି ବାପା, ମୁଁ ତମକୁ ଅନୁରୋଧ କରୁଛି, ମତେ ମାଙ୍କ ପୂଜା କରିବାକୁ ଦିଅ। ତମେ ଯାହା କହିବ, ତମେ ଯାହା କରିବ, ମୁଁ ସବୁ ସହିଯିବି, କିନ୍ତୁ ମତେ ମାର ପୂଜା କରିବାକୁ ଦିଅ।
କଣ କହିଲୁ? ପୂଜା କରିବୁ? ପୂଜା ଦେଖିବି ତୁ କାଲି ସକାଳେ କେମିତି ମନ୍ଦିରକୁ ପୂଜା କରିବାକୁ ଯିବୁ। ଚାଲ ମୋ ସାଙ୍ଗରେ ଚାଲ।
ରୁହ ରୁହ, ସେମିତି କରନି, ଛାଡ଼ ତାକୁ, ଛାଡ଼ ତାକୁ, ମୋ କଥା ଟିକେ
ପବିତ୍ର, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
ରହିଯା ତମାନେ, ମୁଁ କହିଦଉଛି, ମୋ କାମରେ ମୁଣ୍ଡ ଖେଳାଅନି, ତାହେଲେ ମୁଁ ଘର ଛାଡ଼ି ଚାଲିଯିବି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ବାପା, ବାପା, ଏମିତି କରନି ବାପା, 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 କବାଟ ଖୋଲ ବାପା, ବାପା, କବାଟ ଖୋଲ ବାପା।
ବହୁତ ବଡ଼ ଅନର୍ଥ ତୁ କରିବାକୁ ଯାଉଛୁ ପବିତ୍ର।
18 ବର୍ଷ ତଳେ ଆପଣ ଯେତେବେଳେ ପାର୍ବତୀକୁ ଆଣି ମୋ କୋଳକୁ ଟେକି ଦେଇଥିଲେ, ସେଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ହେଲେ ବି ଅନୁଭବ କରିନି ଯେ ପାର୍ବତୀ ମୋ ଝିଅ ନୁହେଁ। ମତେ ସବୁବେଳେ ଲାଗେ ପାର୍ବତୀ ମୋ ଝିଅ, ମୁଁ ତାର ମା। କିନ୍ତୁ ବାବା, ଆପଣଙ୍କ ପୁଅ ତାର ବାପା ହେଇପାରିଲେନି। ଆଜି ଯାଏ ତାକୁ ଟିକେ ବାପାର ସ୍ନେହ ବି ଦେଇପାରିଲେନି।
ଆରେ କବାଟ ଖୋଲୁନି କଣ ପାଇଁ? କଣ ହେଇଛି କେଜାଣି? ହେ ମା, ତୋର ଇଏ କି ଲୀଳା?
କଣ ହେଇଛି? ଟିକେ ପାଟି।